ଭାରତରେ ପହଞ୍ଚିଲା ଶେଷ ରାଫେଲ। ଫ୍ରାନ୍ସରୁ ଭାରତ କିଣିଥିବା 36 ରାଫେଲର ଶେଷ ବିମାନ ଭାରତୀୟ ବାୟୁସେନାକୁ ମିଳିଛି। ଆଜି ଫ୍ରାନ୍ସରୁ ଉଡ଼ାଣ ଭରି ମଝି ଆକାଶରେ ୟୁଏଇ ବାୟୁସେନା ଟ୍ୟାଙ୍କରରୁ ଇନ୍ଧନ ଭରି ଭାରତରେ ପହଞ୍ଚିଛି। ଭାରତ ଏବଂ ଫ୍ରାନ୍ସ ସରକାର ମଧ୍ୟରେ 2016 ମସିହାରେ ସ୍ୱାକ୍ଷରିତ ଚୁକ୍ତି ଅନୁଯାୟୀ 36ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇବା ପାଇଁ ରାଜି ହୋଇଥିଲା। ଏଥିପାଇଁ 60,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। 5ଟି ରାଫେଲ ଜେଟ୍ର ପ୍ରଥମ ବ୍ୟାଚ୍ 2020 ଜୁଲାଇ 29 ତାରିଖରେ ଭାରତ ପହଞ୍ଚିଥିଲା। ବର୍ତ୍ତମାନ ଭାରତ ଚୀନ ସୀମା ବିବାଦ ଭିତରେ ଭାରତୀୟ ବାୟୁସେନାରେ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ ଶକ୍ତି ଯୋଗାଇବ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। The pact is complete, Indian Air Force ଏଇ ଟ୍ୱିଟ୍ କରିଛି ଯେତେବେଳେ 36ର ରାଫେଲର ଶେଷ ବିମାନ ଆସି ପହଞ୍ଚି ସାରିଛି ଭାରତରେ, ଏଇ ଟ୍ୱିଟ୍ କରିଛି "The pact is complete"। କିଭଳି ଦେଖୁଛନ୍ତି, ରାଫେଲର ଶକ୍ତି କେମିତି ଭାରତକୁ ଆହୁରି ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ କରିବ?
ନମସ୍କାର, ଜୟ ହିନ୍ଦ। ଯୋଉ 36ଟା ଆମର ରାଫେଲର ଡିଲ୍ ସାଇନ୍ ହେଇଥିଲା 2016 ମସିହାରେ, that has been completed. 36 aircraft land କରିଲା। ସୋ ଏଇଟା ଗୋଟେ ମେଜର ମାଇଲଷ୍ଟୋନ ଆମ ପାଇଁ, because Su-30 MKI ପରେ ଆମର କିଛି ଏୟାରକ୍ରାଫ୍ଟ ବାହାରୁ କିଣା ଯାଇନଥିଲା। ଆଉ ଆମର ଅଥରାଇଜ ସ୍କ୍ୱାଡ୍ରନ, ଫାଇଟର ସ୍କ୍ୱାଡ୍ରନ ହଉଛି 45 ସ୍କ୍ୱାଡ୍ରନ। କିନ୍ତୁ over the years, because MiG-21 ପୁରୁଣା ଜାହାଜ, ତାର କିଛି ରିପ୍ଲେସମେଣ୍ଟ ଆସୁନଥିଲା ଆଉ ଆମର ଯୋଉ ତେଜସ୍ local made aircraft was taking time, ତା ପାଇଁ ଆମର ଯୋଉ ଆକ୍ଚୁଆଲ କମ୍ବାଟ କେପାବିଲିଟି ଯାହା ଆମର ଦରକାର, ତାଠୁ ଟିକେ ଖସି ଯାଇଥିଲା। ତ ଆମର 36 ରାଫେଲ ମିନ୍ସ ଆମର ଦିଟା ଫାଇଟର ସ୍କ୍ୱାଡ୍ରନର ଷ୍ଟ୍ରେନ୍ଥ ଆସିଛି। ଏଇଟା ଗୋଟେ ସବଷ୍ଟାନ୍ସିଆଲ ଜମ୍ପ, because Rafale ହଉଛି 4.5 ଜେନେରେସନ ର state of the aircraft, a very very deadly and latest fighter aircraft, which is one of the best in the world today. So ଏଇ ଯୋଡ଼େ ଯୋଉ ଆମର ଆସିଲା squadron Rafale aircraft, it's a major milestone and a big achievement for us. ଆମର ଗୋଟେ ପଟୁ ଚାଲୁଛି କି ଆତ୍ମନିର୍ଭରତା। ଆତ୍ମନିର୍ଭରତା cannot happen overnight. And making a fighter, modern fighter aircraft is a very, very highly technically ମାନେ process ଯୋଉଟା ଆମେ overnight କରିପାରୁନି। ଆମର process ଚାଲିଛି। ତେଜସ୍ ବହୁତ ଦିନ we are on the job, କିନ୍ତୁ while we are making our own aircraft, we also have to keep ourselves strong with the help of these foreign aircraft, ଯୋଉଟା in due course, hopefully 10, 20, 30 ବର୍ଷରେ ଆମର ସେ କ୍ଷମତା ଆସିବ wherein we will be self reliant and self dependent in making our own fighter aircraft and our own missiles for the protection of our country.
ଆଚ୍ଛା, ଏବଂ ଏ ସପ୍ତାହରେ ଆମେ ଦେଖୁଥିଲେ ଭାରତ ଚୀନ ସୀମା ବିବାଦ କିଭଳି ଭାବେ ଅରୁଣାଚଳ ପ୍ରଦେଶରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ୟାରି ଭିତରେ ଶେଷ ରାଫେଲ ବିମାନ ଆସି ଭାରତରେ ପହଞ୍ଚି ସାରିଛି ଏବଂ ଗୋଟେ ବଡ଼ ଉପଲବ୍ଧତା ଆମ ସମସ୍ତଙ୍କ ପାଇଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ରାଫେଲ ଆହୁରି ଆଗକୁ ନେବ। କଥା ହେଉଛି, ଯେଉଁ ଚୀନ ଆମ ପ୍ରତିବେଶୀ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ର ଚୀନ, ପାକିସ୍ତାନ, ଏମାନଙ୍କ ପାଇଁ କେତେ ବଡ଼ ଗୋଟେ କଡ଼ା ସନ୍ଦେଶ ରାଫେଲ ଦ୍ୱାରା?
ଦେଖନ୍ତୁ, ଆମେ ଇନହେରିଟ କରିଛୁ ଗୋଟେ geopolitical environment which is a very very unenviable environment, ଯୋଉଟା ପୃଥିବୀରେ ଆଉ କୋଉଠି ନାହିଁ। ଆମର ଏଣ୍ଟାୟାର ନର୍ଦର୍ନ ଆଉ ଇଷ୍ଟର୍ନ ଫ୍ରଣ୍ଟ ର neighbourhood is hostile towards us in ways more than one. ତ ଏଇ ଯୋଉ ଚୀନର ହେଲା ଆମର ରିସେଣ୍ଟ ଯୋଉ ବର୍ଡର ସ୍କର୍ମିଶେସ୍, ଏଇଟା ଚାଲିବ। We have to live with it. At the same time, ଆମର objective ହେବ to grow economically and to avoid war. And how does one avoid war? You avoid war only if you are strong. ଆମର ଯଦି କ୍ଷମତାଟା ବେଶୀ ରହିଲା, ଆମେ ଯୁଦ୍ଧକୁ ଆଭଏଡ କରିପାରିବୁ। ଯୁଦ୍ଧ ଆଭଏଡ କଲେ ଆମର ଇକୋନୋମିକ ଷ୍ଟ୍ରେନ୍ଥ ବଢିବ and progressive will progress more than what is ମାନେ more than what is doing today. ତ ତା ପାଇଁ ଏ Rafale aircraft will add to our capability, especially against China, because ଦେଖନ୍ତୁ, ଚାଇନାର advantage vis-a-vis India, ଆମର our advantage over them is ଆମର aircraft can take off from sea level. So ये जो Rafale ର all up weight 10 tons, which can go up to 25 tons. So if a Rafale aircraft can get airborne from, let's say, Tezpur airfield with 25 tons of weight, that includes the refuel, ମାନେ fuel, ଆଉ missiles, rockets, bombs, the same aircraft ଯଦି ଆମର ଚାଇନାରୁ take off କରିବ, capability କମିଯିବ because they are at a higher altitude.
ପ୍ରଥମ ପର୍ଯ୍ୟାୟରେ Captain ଗୁରୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ରାଫେଲ ଗୁଡ଼ିକ ଆସିଥିଲା, ଅମ୍ବାଲାରେ ହଉ, ହରିୟାଣା ହଉ, ହାସିମାରାରେ ହଉ, ଇନ୍ ୱେଷ୍ଟ ବେଙ୍ଗଲ, ଏଇ ଅଞ୍ଚଳରେ ଆମେ ରାଫେଲ ଗୁଡ଼ିକୁ ରଖିଥିଲେ ଏବଂ ଇଏ ଯେଉଁ ଶେଷ ରାଫେଲ ଆସି ଭାରତରେ ପହଞ୍ଚିଛି, ଆକୁ କେଉଁଠି ରଖାଯିବ?
Always have an advantage over China. ଦେଖନ୍ତୁ, ଫାଇଟର ଏୟାରକ୍ରାଫ୍ଟ କୋଉଠି ରହିବ, it's a very flexible air asset. The beauty of air power is its flexibility. I can deploy them at a very short notice at any part of the country. So while ଆମର ଯୋଉ local ମାନେ open media ରେ ଆସିଥିଲା, first aircraft landed at Ambala and Hasimara. So ଆମର ଯୋଡ଼େ ହିଁ squadron ର assistance ଆସିଛି। So ଆମେ ଯୋଉଠି ବି ରଖିବୁ, ଆମେ in a short duration we can take it to the point of impact. So location is not important, କିନ୍ତୁ ଯୋଉଠି ଆମେ ରଖିବୁ ସେଇ ଏୟାରଫିଲ୍ଡ ଟାକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ଯୋଉଠି ହାର୍ଡେଣ୍ଡ ଏୟାର ସେଲ୍ଟର ରହିଥାଏ। Should there be an attack from the enemy on that airfield, our expensive aircraft don't get damaged or destroyed. ଦେଖନ୍ତୁ, 60,000 crores for 36 aircraft, almost 1800 କୋଟି ଗୋଟେ aircraft ପାଇଁ। So ଯୋଉ ଆମେ କିଣିଛୁ ଏତେ ଏକ୍ସପେନ୍ସିଭ ୱେପନ ସିଷ୍ଟମ, ତାକୁ ବଞ୍ଚେଇବା ପାଇଁ ବି ଆମକୁ ଟିକେ ପଇସା ଖର୍ଚ୍ଚ କରିବାକୁ ପଡିବ। ଫାଇଟର ଯୋଉ ଏୟାରଫିଲ୍ଡ ଗୁଡା ଅଛି, ତାକୁ ଟିକେ ମଜବୁତ କରିବାକୁ ପଡିବ।
ବିଲକୁଲ, ରାଫେଲର ଶକ୍ତି ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆହୁରି ମଜବୁତ କରିବ। ଯେଉଁ ଚୁକ୍ତି ଥିଲା ଫ୍ରାନ୍ସ ସହିତ, 36ଟି ରାଫେଲ ଆସିବ ଭାରତ ପାଖକୁ ଏବଂ ଇଏ ସବୁ ରାଫେଲ ବର୍ତ୍ତମାନ ଭାରତ ପାଖରେ ରହିଛି। ଶେଷ ପର୍ଯ୍ୟାୟରେ ଯେଉଁ ଶେଷ ବିମାନ, ରାଫେଲ ବିମାନ, ଇଏ ଭାରତରେ ଆସି ପହଞ୍ଚି ଯାଇଛି ଏବଂ ଇଏ ଗୋଟେ କଡ଼ା ସନ୍ଦେଶ ବା କଡ଼ା ବାର୍ତ୍ତା ପ୍ରତିବେଶୀ ରାଷ୍ଟ୍ର, ଯେଉଁ ଶତ୍ରୁ ରାଷ୍ଟ୍ର ରହିଛନ୍ତି ଚୀନ, ପାକିସ୍ତାନ ପାଇଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ ଅତନୁ ଗୁରୁ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।